କଲ୍ ସେଣ୍ଟରର ଝିଅକୁ ପ୍ରେମ କରୁଥିଲା ଯୁବକ। ସବୁବେଳେ ଝିଅର ପଛରେ ପଡ଼ୁଥିଲା, ଝିଅକୁ ବାହା ହେବା ପାଇଁ ଗୋଡ଼ାଇ ବୁଲୁଥିଲା। କିନ୍ତୁ ପରେ ସେ କଲ୍ ସେଣ୍ଟର ଝିଅ ସହିତ ଏମିତି କିଛି କାଣ୍ଡ ଘଟିଗଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ଝିଅକୁ ଟିକେ ଦେଖି ନିଅନ୍ତୁ, ଯାହାର ନାଁ ହେଉଛି କୋମଲ। କୋମଲ ଦେଖିବାକୁ ସୁନ୍ଦରୀ ଥିଲା। ଗୋଟିଏ କଲ୍ ସେଣ୍ଟରରେ କୋମଲ କାମ ମଧ୍ୟ କରୁଥିଲା। କଷ୍ଟମର କେୟାର ସାଜି ରାତି ପାହିଲେ ଶହ ଶହ ଲୋକଙ୍କ ସହିତ କୋମଲ କଥା ମଧ୍ୟ ହେଉଥିଲା। ଏମିତିକି କଲ୍ ସେଣ୍ଟରରେ କୋମଲର ନାଁ ମଧ୍ୟ ଥିଲା। ଭଲ ଦରମା ପାଉଥିଲା, ଭଲ ଚାକିରିଟେ କରି ନାଁ ମଧ୍ୟ କମାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇ କୋମଲକୁ ଏହି ଯୁବକ କୁଆଡ଼େ ପ୍ରେମ କରୁଥିଲା, ଯାହାର ନାଁ ହେଉଛି ସାହିଲ, ଯିଏକି ସବୁବେଳେ କୋମଲ ପଛରେ ପଡ଼ିଥିଲା, କୋମଲକୁ ଭଲ ପାଉଥିଲା ଆଉ କୋମଲକୁ ବାହା ହେବି ବୋଲି ମଧ୍ୟ ଗୋଡ଼ାଇ ବୁଲୁଥିଲା। କିନ୍ତୁ ଏ ଦୁଇ ଜଣଙ୍କ ପ୍ରେମ କାହାଣୀ ଭିତରେ ଏମିତି କ'ଣ ଘଟିଗଲା କେଜାଣି, ହଠାତ୍ ନଈ ଭିତରୁ କୋମଲର ଉଲଗ୍ନ ମୃତଦେହ ମିଳିଲା। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା 2021 ମସିହାରୁ, ଯେତେବେଳେ ପ୍ରଥମ ଥର ପାଇଁ କୋମଲକୁ ସାହିଲ ଦେଖିଥିଲା। ଆଉ ପ୍ରଥମ ଦେଖାରେ ହିଁ କୋମଲକୁ ସାହିଲ ଭଲ ପାଇ ବସିଥିଲା। ଏମିତିକି ଅନେକ ଦିନ ଧରି ବାହାନା କରି କରି ସାହିଲ କୋମଲ ସହିତ କଥା ହେଇଥିଲା। ପରେ ସାହିଲର ଚାଲିଚଳନ ମଧ୍ୟ କୋମଲକୁ ଠିକ୍ଠାକ୍ ଲାଗିଥିଲା। ସେଥିପାଇଁ ସାହିଲର ପ୍ରେମ ପ୍ରସ୍ତାବକୁ କୋମଲ ସେତିକିବେଳେ ଗ୍ରହଣ କରିନେଇଥିଲା ଆଉ ଦୁଇ ଜଣ ଅଜଣା ବ୍ୟକ୍ତିରୁ ଦୁଇ ପ୍ରେମୀ ଯୁଗଳ ବନିଯାଇଥିଲେ। କୋମଲର ନୀତିଦିନିଆ କାମ ଥିଲା, ସକାଳୁ ଉଠି ଆସିବ, କଲ୍ ସେଣ୍ଟରରେ କାମ କରିବ, ପୁଣି ଥରେ ସନ୍ଧ୍ୟାରେ ସାହିଲକୁ ଦେଖା କରି ଘରକୁ ଚାଲିଯିବ। କିନ୍ତୁ ତା ଭିତରେ ସାହିଲ କିନ୍ତୁ ସନ୍ତୁଷ୍ଟ ନଥିଲା। ସାହିଲର ଇଚ୍ଛା ଥିଲା ସେ ସବୁଦିନ କୋମଲକୁ ଧରି ସାଙ୍ଗରେ ବୁଲିବ, ସବୁଦିନ କୋମଲ ସହିତ ରୋମାଞ୍ଚ କରିବ, ସବୁଦିନ କୋମଲ ସହିତ ଶାରୀରିକ ସମ୍ପର୍କ ରଖିବ। କିନ୍ତୁ ଏସବୁ ପ୍ରେମକୁ କୋମଲ ପସନ୍ଦ କରୁନଥିଲା। କୋମଲ ଗୋଟିଏ ଶାନ୍ତ, ସରଳ, ନିରୀହ ଝିଅ ଥିଲା। ସେଥିପାଇଁ ସରଳ ଜୀବନଯାପନ କୋମଲ ସବୁବେଳେ ଆପଣାଇଥିଲା। କିନ୍ତୁ ସାହିଲର ଟିକେ ଅଏସ ଆରାମର ଜୀବନ ଦରକାର ଥିଲା। ସେଥିପାଇଁ ସବୁଦିନ କୋମଲକୁ ରୋମାଞ୍ଚ କରିବା ସହିତ ବିବାହ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିଲା। ଦର୍ଶକ ବନ୍ଧୁ, ଦିନକର ଘଟଣା, ସାହିଲ ଏମିତି କୋମଲକୁ ପ୍ରେମ କରୁ କରୁ ସନ୍ଦେହ କରିନେଇଥିଲା କି କୋମଲ ଆଉ କେଉଁ ପୁଅକୁ କୁଆଡ଼େ ପ୍ରେମ କରୁଛି, ଆଉ ସେଥିପାଇଁ ସେ ସାହିଲକୁ ଏମିତି ଇଗ୍ନୋର କରୁଛି। ଯେଉଁ ସନ୍ଦେହରେ ଦିନେ ସାହିଲ କୋମଲକୁ ପ୍ରଶ୍ନ ମଧ୍ୟ ପଚାରି ଦେଇଥିଲା ଆଉ ମୋତେ ଛାଡ଼ି ତୁ ଆଉ କାହାକୁ ପ୍ରେମ କରୁଛୁ କହି ସତ କଥା କହ ବୋଲି କୋମଲକୁ ଧମକାଇଥିଲା, ଯେଉଁଥିପାଇଁ ସାହିଲର ଅସଲ ଚେହେରା କୋମଲ ଆଗରେ ଧରା ପଡ଼ିଯାଇଥିଲା। ଆଉ କୋମଲ ସେଇଦିନଠାରୁ ସାହିଲକୁ ଆଉ ବିବାହ କରିବ କ'ଣ, ଭଲ ମଧ୍ୟ ପାଇବାକୁ ମନା କରିଦେଇଥିଲା ଆଉ ତାଠାରୁ ଦୂରେଇ ଯିବା ପାଇଁ କହିଥିଲା। ତେବେ ତା ଭିତରେ କିଛି ଦିନ ଗଲା ପରେ ସାହିଲ କୋମଲକୁ ଫୋନ୍ କରି ଭୁଲ ମାଗିଥିଲା ଆଉ ଭୁଲ ମାଗିଲା ପରେ ଗୋଟିଏ ଜାଗାକୁ ବୁଲାବୁଲି କରିବା ପାଇଁ ସେ ଅଫର୍ ଦେଇଥିଲା ଆଉ ତାହା ଶେଷ ଥର ପାଇଁ କରୁଛି ବୋଲି ସାହିଲ ନିଜେ କହିଥିଲା, ଯେଉଁଥିପାଇଁ କୋମଲ ମଧ୍ୟ ସାହିଲ କଥା ରାଜି ହୋଇଯାଇଥିଲା। ଆଉ ତା ଭିତରେ ସାହିଲ ତାର ଏହି ସାଙ୍ଗ କାରରେ ଆସି କୋମଲକୁ ତା ଘରୁ ଉଠାଇ ନେଇଥିଲେ ଏବଂ ଦୁଇ ଜଣ ବୁଲାବୁଲି କରିବା ପାଇଁ ବାହାରକୁ ଚାଲି ଯାଇଥିଲେ। କିନ୍ତୁ ହଠାତ୍ ମଝି ରାସ୍ତାରେ, ଏକ ସୁନସାନ ରାସ୍ତାରେ କାରକୁ ଅଟକାଇ ଦେଇଥିଲେ ଆଉ ସେହି କାର୍ ଭିତରେ ସାହିଲ କୋମଲ ତଣ୍ଟି ଚିପି ହତ୍ୟା କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, କୋମଲର ଶବକୁ ନେଇ 40 ମିନିଟ୍ ଧରି ସାହିଲ ତାର କାର୍ ଭିତରେ ବୁଲାଇଥିଲା ଆଉ ଦେଖୁ ଦେଖୁ ଗୋଟିଏ ନଦୀ ଭିତରେ କୋମଲର ଶବକୁ ଫୋପାଡ଼ି ଦେଇଥିଲା। ଆଉ ସେଇଠି ସକାଳ ପାହିଲା ବେଳକୁ ନଦୀ ପାଣିରେ କୋମଲର ଶବ ଭାସୁଥିବା ଦେଖି ସ୍ଥାନୀୟ ପୋଲିସ ଆସିଲା, ଘଟଣାର ତଦନ୍ତ କଲା ଏବଂ ସେହି ଶବଟି କୋମଲର ବୋଲି ଜଣାପଡ଼ିଥିଲା। ପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ପ୍ରେମ କାହାଣୀରୁ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି ଜଣାଯାଇଥିଲା କି କେମିତି ସରଳ ନିରୀହ ଜୀବନଯାପନ କରୁଥିବା ଝିଅଟି ପ୍ରେମରେ ପଡ଼ି ଏମିତି ହତ୍ୟାକୁ ଆପଣାଇ ଦେଇଥିଲା। ରିପୋର୍ଟ, A1 Odia.